ଭଦ୍ରକ ବାସୁଦେବପୁରରେ 8 ବର୍ଷର ନାବାଳିକାକୁ ଅପହରଣ ଘଟଣା ଦିନକ ପରେ ବି ପୁଲିସର ହାତ ଖାଲି। ମାମଲାକୁ ଗୁରୁତର ସହ ଗ୍ରହଣ କରି ତଦନ୍ତ ଆରମ୍ଭ କରିଛି ଭଦ୍ରକ ପୁଲିସ। ବାସୁଦେବପୁର ଚୂଡ଼ାମଣି ଅଞ୍ଚଳରେ ପହଞ୍ଚି ନାବାଳିକା ପରିବାରକୁ ଭେଟି ପୋଲିସ ପକ୍ଷରୁ ପଚରାଉଚରା କରାଯାଇଛି। ଏକ ସ୍ୱତନ୍ତ୍ର ଟେକ୍ନିକାଲ ଟିମ୍ ଗଠନ କରାଯାଇ ତଦନ୍ତ ପ୍ରକ୍ରିୟା ଚାଲିଛି। ଖୁବ୍ ଶୀଘ୍ର ନାବାଳିକାକୁ ଉଦ୍ଧାର କରାଯିବ ବୋଲି ଏସ୍ପି କହିଛନ୍ତି। ସୂଚନା ଅନୁଯାୟୀ, ଶୌଚ ହେବାକୁ ଯାଇଥିବା 8 ବର୍ଷର ନାବାଳିକାକୁ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଉଠାଇ ନେଇଥିଲେ। ପରିବାର ଲୋକ ଖୋଜାଖୋଜି କରି ନାବାଳିକାକୁ ନ ପାଇବା ପରେ ଚୂଡ଼ାମଣି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ନାବାଳିକାଙ୍କ କୌଣସି ପତ୍ତା ପାଇପାରି ନାହିଁ କି ଅପହରଣକାରୀଙ୍କ ଟେର୍ ପାଇପାରୁନାହିଁ, ଯାହା ପୁଲିସର ପାରିବା ପଡ଼ିଆ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏସ୍ପି କହୁଛନ୍ତି, ଦିନେ ଦୁଇ ଦିନ ଭିତରେ ନାବାଳିକାକୁ ଉଦ୍ଧାର କରାଯିବ। ତେଣୁ ନାବାଳିକାକୁ ଅପହରଣ ଭଳି ସଙ୍ଗୀନ ମାମଲାକୁ ପୁଲିସ ଗମ୍ଭୀରତାର ସହ ଗ୍ରହଣ କରୁନଥିବା ଅଭିଯୋଗ ମଧ୍ୟ ଆସିଛି। ସାଧାରଣରେ ଚର୍ଚ୍ଚା ହେଉଛି, ପରୀ ପିହୁ ଭଳି ମାମଲାର ପୁଲିସ କିଛି ଶିଖିପାରିନାହିଁ।